ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଯାଇଛି 5ଟା। ଆଉ ଏବେ ଯେହେତୁ ସାଙ୍ଗମାନେ ହାଲକା ହାଲକା ବର୍ଷା ହେଉଛି, ଆଉ ମର୍ଣ୍ଣିଂର ଭ୍ୟୁଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ସତରେ କି ନାହିଁ ସାଙ୍ଗମାନେ, କମେଣ୍ଟରେ ଜଣାଇବେ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରେ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଯାଇଛି କି 5ଟା। ଆଉ ମୁଁ ଉଠିକି ଫ୍ରେଶ୍ ହେଇସାରିବା ପରେ ଗରମ ପାଣି ପିଇସାରିଛି। ଆଉ ଏବେ ନା ସାଙ୍ଗମାନେ, ଆସିଯାଇଛି ଯାହାକି ବ୍ରେକଫାଷ୍ଟ ବନେଇବା ପାଇଁ। ତ ସାଙ୍ଗମାନେ, ଆଜି ବ୍ରେକଫାଷ୍ଟରେ ବନେଇବି ମୁଁ ଆଳୁ ଆଉ କୋବି ଭଜା ଆଉ ତା ସହିତ ପରଟା। କାହିଁକି ନା ସାଙ୍ଗମାନେ, ହଜବେଣ୍ଡ କହିଥିଲେ ମୋତେ ଟିକେ ହାଲକା ଫୁଲକା ବ୍ରେକଫାଷ୍ଟ ଦେବ। ତ ସେଇଥିଲାଗି ନା ସାଙ୍ଗମାନେ, କାଲି ନାଇଟ୍ରେ ତ ମୁଁ ମାନେ ପ୍ଲାନିଂ କରିଥିଲି କି କୋବି ଆଉ ଆଳୁର ଭଜା ଦେବା ପାଇଁ। ହଁ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି। ତ ଓଡ଼ିଶାରେ ନା ସାଙ୍ଗମାନେ, କୋବିର ପ୍ରାଇସ୍ କେତେ, ତ କମେଣ୍ଟରେ ଟିକେ ଜଣେଇବେ। ତ ସାଙ୍ଗମାନେ, ଏପଟେ ମୁଁ ଭଜା ବସେଇଦେଲି। ଆଉ ଭଜା ସହିତ ନା ସାଙ୍ଗମାନେ, ଏବେ ମୁଁ ଏଇଠି ପରଟା ବନେଇବା ଷ୍ଟାର୍ଟ କରିନେଇଛି। ତ ସାଙ୍ଗମାନେ, ଏବେ ବ୍ରେକଫାଷ୍ଟ ରେଡ଼ି ହେଇଯିବା ପରେ ଏଇଠି ଏବେ ମୁଁ ଆସିଗଲି ଯାହାକି ଟିଫିନ୍ ପ୍ୟାକ୍ କରିବା ପାଇଁ। ତ ଏବେ ନା ସାଙ୍ଗମାନେ, ପ୍ରଥମେ ମୁଁ ଗୁନୁ ମାମାଙ୍କର ପ୍ୟାକ୍ କରିନେଉଛି। ଆଉ ଗୁନୁ ମାମାଙ୍କ କରିସାରିବା ପରେ ହଜବେଣ୍ଡଙ୍କର ପ୍ୟାକ୍ କରିନେବି। ତ ସାଙ୍ଗମାନେ, ଟିଫିନ୍ ପ୍ୟାକ୍ କରିସାରିବା ପରେ ତାପରେ ଯିବି ଗୁନୁ ମାମାଙ୍କୁ ଉଠେଇକି ଗୁନୁ ମାମାଙ୍କୁ ବି ହାଲକା ଫୁଲକା ଟିକେ ଖୁଆଇକି ରେଡ଼ି କରିବା ପାଇଁ। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଚା ହେଇଗଲା ରେଡ଼ି। ତ ମୁଁ ଚାକୁ ନେଇକି ଆସିଗଲି, ଯାହାକି ଆଜି ମୁଁ ବେଡ଼୍ ଉପରେ ବସିକି ଚାଟାକୁ ପିଇନେଲି। ଆଉ ତାପରେ ନା ସାଙ୍ଗମାନେ, ହଜବେଣ୍ଡ ବି ଡ୍ୟୁଟି ପଳାଇଛନ୍ତି ଆଉ ଗୁନୁ ମାମା ବି ସ୍କୁଲ ଯିବା ପରେ ତ ଡେଲି ମୁଁ ଚା ପିଇଥାଏ। ତ ସେମିତି ଆଜି ବି ତ ଗୁନୁ ମାମା ସ୍କୁଲ ଯିବା ପରେ ମୁଁ ଚାଟାକୁ ପିଇ ସାରିବା ପରେ ଏବେ ମୁଁ ଷ୍ଟାର୍ଟ କରିନେଇଛି ଯାହାକି ମୋର ମର୍ଣ୍ଣିଂର କାମକୁ। ତ ପ୍ରଥମେ ସାଙ୍ଗମାନେ, ଏଇଠି ମୁଁ ବେଡ଼୍ କ୍ଲିନ୍ କରିନେଲି। ଆଉ ଯେହେତୁ ଆଜି ବେଡ଼ସିଟ୍ ମାନେ ଚେଞ୍ଜ କରିବାର ଟାଇମ୍ ଥିଲା, ତ ସେଥିଲାଗି ନା ସାଙ୍ଗମାନେ, ବେଡ଼ସିଟ୍ଟାକୁ ଚେଞ୍ଜ କରିନେଲି। ଆଉ ଚେଞ୍ଜ କରିସାରିବା ପରେ ନା ସାଙ୍ଗମାନେ, ଏବେ ଯେଉଁ ଘରେ ମୁଁ ଯେଉଁ ମନି ପ୍ଲାଣ୍ଟ ରଖିଛି, ସେ ମନି ପ୍ଲାଣ୍ଟରେ ଏବେ ହାଲକା ହାଲକା ଟିକେ ପାଣି ଦେଇଦେଉଛି। ତ ସାଙ୍ଗମାନେ, ମନି ପ୍ଲାଣ୍ଟରେ ପାଣି ଦେଇ ସାରିବା ପରେ ଏବେ ମୁଁ ଆସିଯାଇଛି କିଚେନ୍କୁ, ଯାହାକି କିଚେନ୍କୁ କ୍ଲିନ୍ କରିବା ପାଇଁ। ତ ସାଙ୍ଗମାନେ, ଆଜି ନା ସାଙ୍ଗ ମୁଁ କିଚେନ୍କୁ ପୁରା ଡିପ୍ କ୍ଲିନ୍ କରିବି, କାହିଁକିନା ଗୋଟେ ୱିକ୍ ପାଖାପାଖି ହେଇଗଲାଣି ତ ମୁଁ କିଚେନ୍ ବିଲକୁଲ ବି କ୍ଲିନ୍ କରିପାରୁନଥିଲି, ଯେହେତୁ ମୋତେ ଟିକେ ଟାଇମ୍ ହେଉନଥିଲା। ତ ଫାଇନାଲି ଆଜି ମୁଁ ଟିକେ ଫ୍ରି ଅଛି, ତ ଭାବିଲି କି କିଚେନ୍ଟାକୁ ପୁରା ଡିପ୍ କ୍ଲିନ୍ କରିନେବି। ତ ସାଙ୍ଗମାନେ, ଏଇଠି ମୁଁ ଷ୍ଟାର୍ଟ କରିନେଇଛି। ପ୍ରଥମେ ମୁଁ ମାଇକ୍ରୋ ଓଭେନକୁ କ୍ଲିନ୍ କରିନେଲି। ଆଉ ମାଇକ୍ରୋ ଓଭେନକୁ କ୍ଲିନ୍ କରିବା ପରେ ସାଙ୍ଗମାନେ, ମୁଁ ଗ୍ୟାସ୍ ଚୁଲା ଆଉ ତା ସହିତ କାଉଣ୍ଟର ଟପ୍ ଆଉ ମାନେ ତେଲ କଣ୍ଟେନର ବଗେରା ପୁରା ହିଁ କ୍ଲିନ୍ କରିନେଇଛି। ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସାଙ୍ଗମାନେ, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି କିଛି ଭୁଲ ରହିଯାଇଥାଏ ତ ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ତ ସାଙ୍ଗମାନେ, ଆଉ ଯଦି କିଛି ନୂଆ ଚାହୁଁଛନ୍ତି ତ ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ସାଙ୍ଗମାନେ, କିଚେନ୍କୁ ପୁରା ଡିପ୍ କ୍ଲିନ୍ କରିସାରିବା ପରେ ଏଇଠି ନା ମୁଁ ଷ୍ଟାଣ୍ଡ ଏବେ ଯେଉଁ ଗ୍ୟାସ୍ ଚୁଲାକୁ କ୍ଲିନ୍ କରିଥିଲି, ତ ଷ୍ଟାଣ୍ଡକୁ ଏବେ ଲଗେଇ ନେଲି। ତ କିଚେନ୍ ପୁରା କ୍ଲିନ୍ ହେଇଗଲା। ଆଉ କିଚେନ୍ ପୁରା କ୍ଲିନ୍ ହେଇଯିବା ପରେ ଏବେ ମୁଁ ନା ସାଙ୍ଗମାନେ ଚାଲିଲି ଯାହାକି ଝାଡ଼ୁ ଆଉ ପୋଛା ଲଗେଇବା ପାଇଁ।
ତ ସାଙ୍ଗମାନେ, ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇଯିବା ପରେ ତ ମୁଁ ଫ୍ରେଶ୍ ହେଇକି ମୋ ପାଇଁ ନେଇକି ଆସିଗଲି ଏବେ ବ୍ରେକଫାଷ୍ଟ, ଯାହାକି ଏବେ ମୁଁ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିସାରିକି ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ନା ସାଙ୍ଗମାନେ, ମୁଁ ଯିବି ଯାହାକି ଲଞ୍ଚ ବନେଇବି। ତ ଏବେ ନା ସାଙ୍ଗମାନେ, ଭାତ ଆଉ ବୁଟ ଡାଲିଟାକୁ ମୁଁ ସିଝେଇ ଦେଇକି ଆସିଛି, ଯାହାକି ବ୍ରେକଫାଷ୍ଟ ଭିତରେ ତ ଭାତ ବି ରେଡ଼ି ହେଇଯିବ, ତା ସହିତ ବୁଟ ଡାଲି ଆଉ ଭଜା ତ ଅଛି। ଆଉ ବେଶୀ କିଛି ବନେଇବିନି, ଆଉ କାହିଁକିନା ନାଇଟ୍ରେ ତ ମନ୍ଦିରରେ ହଜବେଣ୍ଡ ମାନେ ଯିବେ, ଯାହାକି ପ୍ରସାଦ ଆସିବ ଖାଇବା ପାଇଁ। ତ ଆଉ ବେଶୀ କିଛି ବନେଇବିନି, ବାସ୍ ବୁଟ ଡାଲି ସବଜି ଆଉ ଭଜା ଆଉ ଟମାଟୋ ପାଣି ଟିକେ ସେକା, ଟମାଟୋ ଟିକେ ସେକା ହେବ ପାଗ ପାଣି ପାଇଁ। ତ ଆଗ ମୁଁ ଯାଏ ବ୍ରେକଫାଷ୍ଟ କରିନି, କାହିଁକିନା ଏବେ ଟାଇମ୍ ହେଇଗଲାଣି 11ଟା। ଆଜି ବହୁତ ସାରା କାମ ଥିଲା, ତ ସେଥିଲାଗି ଟିକେ ଲେଟ୍ ହେଇଯାଇଛି। ତ ସାଙ୍ଗମାନେ, ବ୍ରେକଫାଷ୍ଟ କରିସାରିବା ପରେ ଟିକେ ରେଷ୍ଟ ନେଇକି ଏବେ ମୁଁ ଆସିଗଲି ଯାହାକି ଲଞ୍ଚ ବନେଇବା ପାଇଁ। ଆଉ ଏଇଠି ନା ସାଙ୍ଗମାନେ, ପ୍ରଥମେ ମୁଁ କାଟି ନେଉଛି ଯେଉଁଟାକି ପାଗ ପାଣି ପାଇଁ। ତ ପାଗ ପାଣି ପାଇଁ ନା ସାଙ୍ଗମାନେ, ଟମାଟୋ ଆଉ ଭେଣ୍ଡି ନେଇଛି, ଯେଉଁଟାକି ତାକୁ ମାନେ ସେକିବି ଆଉ ତାକୁ ପାଗ ପାଣି ପାଇଁ ବନେଇବି। ଆଉ ତା ସହିତ ନା ସାଙ୍ଗମାନେ, ଯେଉଁ ବୁଟ ଡାଲି ମୁଁ ସିଝେଇଥିଲି, ତ ବୁଟ ଡାଲି ସିଝିକି ମାନେ ରେଡ଼ି ହେଇକି ଅଛି। ତ ସେଥିରେ ଆଳୁ ଆଉ କଖାରୁ ପକେଇକି ଯେଉଁଟାକି ବୁଟ ଡାଲି ସବଜି ବନେଇବି। ତ ସେଥିଲାଗି ଏଇଠି ଏବେ ମୁଁ ମାନେ କଖାରୁ କାଟିବା ଷ୍ଟାର୍ଟ କରିନେଇଛି। ତ ସାଙ୍ଗମାନେ, ଟମାଟୋ ଆଉ ଭେଣ୍ଡିକି ସେକି ସାରିବା ପରେ ମୁଁ ପ୍ରେସରରେ ଯେଉଁଟାକି କଖାରୁ ଆଳୁକୁ ଦେଇକି ସିଝିବା ପାଇଁ ଛାଡ଼ି ନେଇଛି। ଆଉ ବୁଟ ଡାଲି ପାଇଁ ଏଇଠି ମୁଁ ଏବେ ମସଲା କଷୁଛି, ଯେଉଁଟାକି ମାନେ ବିନା ପିଆଜ ରସୁଣରେ। ତ ଫାଇନାଲି ସାଙ୍ଗମାନେ, ଏଇଠି ବୁଟ ଡାଲି ସବଜି ପୁରା ରେଡ଼ି ହେଇ ଆସିଲାଣି। ଆଉ ତାପରେ ନା ସାଙ୍ଗମାନେ, ଏଇଠି ଟମାଟୋ ବାଇଗଣ ଯେଉଁଟାକି ସେକିଥିଲି ପାଗ ପାଣି ପାଇଁ, ଏଇଟା ରେଡ଼ି। ଆଉ ଏଇଟା ସକାଳର ଭଜା, ଯେଉଁଟାକି କୋବି ଆଳୁ। ତ ବାସ୍, ଆଜିର ଲଞ୍ଚ ଏତିକି।
ମାନେ ଆଉ ହବ।
ମାଲୋ। ମୋ ଝିଅଟା ପୁରା ଝଳେଇ ଝଳେଇ ଯାଇଛି ଲୋ ଗରମରେ ପୁରା।
ସନସ୍କ୍ରିନ୍ ତାର କିଛି ଫାଇଦା ହେଲାନି ମତେ ଲାଗୁଛି।
କିଛି ଫାଇଦା ହେଲାନି, କଳା ପଡ଼ିଗଲା।
ଏଇଟା କଣ କେମିତି ହେଲା କହିବୁ? ଫ୍ୟାନ୍ ତ ଆମ କ୍ଲାସରେ ତ ଫ୍ୟାନ୍ ତ ଅଫ୍ ହେଇଯାଇଛି। ତାକୁ ପ୍ରେୟାର କଲା ବେଳେ ପୁରା ଏଇଟା ସୂର୍ଯ୍ୟ ତା ପୁରା କିରଣ ପୁରା ମାରିଦେଇଛି।
ସ୍କୁଲରୁ ଆଇଲା ହାରି, ମୋ ଝିଅ ସ୍କୁଲରୁ ଆସିଲା ହାରି, ମୋ ଧନ ସମ୍ପତ୍ତି, ମୋ ଲାଡୁଲୁ ମାଳି ମିଶି ଯାଉଛି। ସାଙ୍ଗମାନେ, ମୋ ଝିଅ ଏବେ ସ୍କୁଲରୁ ଆସିଗଲା ଆଉ ଏବେ ଯିବ ଗାଧେଇବ, ତାପରେ କ'ଣ କରିବ? ଲଞ୍ଚ। କି ଲଞ୍ଚ କରିବ କା ମାମା? ଏଇ ଦେଖିକି ଆସ, ଉଠୁ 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 ଉଠୁ, ଦେଖିକି ଆସ, କପଡ଼ା ନେଇଯିବ ମଙ୍କି। ମଙ୍କି ମାନେ ଏଇଠି ବହୁତ ହଇରାଣ କରୁଛନ୍ତି। ଦେଖିକି ଆସେ, କାହିଁକିନା ବାହାରେ କପଡ଼ା ସଫା କରିକି ଶୁଖେଇଛି ନା, ଏପଟ ସାଇଡ଼ରେ ନାହାନ୍ତି। ମାମା ଚାଲୋ। ତ ସାଙ୍ଗମାନେ, ଦେଖିପାରୁଥିବେ ଏପଟ ସାଇଡ଼ରେ କେମିତି ବସିକି, ମୁଁ ଆପଣମାନଙ୍କୁ ଜୁମ୍ରେ ଦେଖାଉଛି। ଆଉ ଏଇଠି ଗୋଟେ ପ୍ରୋବ୍ଲେମ୍ ହେଉଛି ଏଇଟା କି ଡଷ୍ଟବିନ୍ଟା ଯେହେତୁ ପାଖରେ ଅଛି, ତ ଏମାନେ ହିଁ ମାନେ ବହୁତ ହିଁ ହଇରାଣ କରୁଛନ୍ତି। ହ୍ୟାଲୋ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି କି 2ଟା 45। ତ ହଜବେଣ୍ଡ ଏବେ ଆସିଗଲେ। ଆସିଲା ପରେ ଏଇଠି ଏବେ ମୁଁ ବାଢ଼ି ନେଇଛି, ଯିଏକି ଗୁନୁ ମାମା ତ ସ୍କୁଲରୁ ଆସିଲା ପରେ ତ ସେ ଲଞ୍ଚ କରିକି ଶୋଇପଡ଼ିଛନ୍ତି। ତ ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଯାକ ଏବେ ଲଞ୍ଚ କରିବୁ, ତ ସେଥିଲାଗି ଏଠି ବାଢ଼ି ନେଲି। ହଁ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଏବେ ଇଭିନିଂର ଟାଇମ୍ ହେଇଗଲା 6ଟା 15। ଆଉ ଏବେ ଜଷ୍ଟ ମୁଁ ଗୁନୁ ମାମାଙ୍କୁ ନେଇକି ଆସିଗଲି କି ଟ୍ୟୁସନ୍ରୁ। ତ ଲଞ୍ଚ କଲା ପରେ ନା ସାଙ୍ଗମାନେ, ମୁଁ ଟିକେ ରେଷ୍ଟ ନେଇଥିଲି। ତାପରେ ଗୁନୁ ମାମାଙ୍କୁ ନେଇକି ଯାଇଥିଲି କି ଟ୍ୟୁସନ୍ରେ ଛାଡ଼ିକି ଆସିଥିଲି। ତାପରେ ଟିକେ ରେଷ୍ଟ ନେଇକି ତ ଏବେ ନା ସାଙ୍ଗମାନେ, ଗୁନୁ ମାମାଙ୍କୁ ନେଇକି ଆସିଗଲି। ଆଉ ଆସିକିନା ସାଙ୍ଗମାନେ, ଏବେ ମୁଁ ବନେଇବି ଗୁନୁ ମାମାଙ୍କ ପାଇଁ ଯାହାକି ମ୍ୟାଗି। ତ ଗୁନୁ ମାମାଙ୍କ ସହିତ ମୋ ପାଇଁ ଟିକେ ଖାଇବି। ମୋତେ କାହିଁ ମ୍ୟାଗି ଖାଇବା ପାଇଁ ବହୁତ ଦିନ ପରେ ହିଁ ଇଚ୍ଛା ହେଲା। ତ ସେଥିଲାଗି ନା ସାଙ୍ଗମାନେ, ଯାହା ବି ସବଜି ମୁଁ ୟୁଜ୍ କରିବି ତାକୁ ଏଇଠି କାଟିକି ରଖିନେଇଛି। ତ ରଖିକି ତାପରେ ଯାଇଥିଲି ଗୁନୁ ମାମାଙ୍କୁ ନେଇକି ଆସିଲି। ଆଉ ଗୁନୁ ମାମା ଏବେ ବସିକିନା ସାଙ୍ଗମାନେ ମୋବାଇଲ ଦେଖୁଛନ୍ତି।
ତ ଗୁନୁ ମାମା ଦେଖିବା ଭିତରେ ମୁଁ ଚାଲିଲି ଫଟାଫଟ ବନେଇଦେବି ଆଉ ଚାଟା ବି ବସେଇଦେଲି। ଆଉ ହଜବେଣ୍ଡ ତ ପଳେଇଛନ୍ତି କି ମନ୍ଦିର। ତ ସେ ତ ଏବେ ଯେହେତୁ ରଥଯାତ୍ରା ଚାଲିଛି, ତ ମନ୍ଦିର ଯାଉଛନ୍ତି ଆଉ ତ ସେ ମନ୍ଦିର ପଳେଇଛନ୍ତି। ତ ମୁଁ ଏବେ ଚାଲିଲି ଫଟାଫଟ ମ୍ୟାଗିଟାକୁ ବନେଇ ନେଉଛି। ବନେଇ ସାରିବା ପରେ ତାପରେ ଖିଆ ହବ ଆଉ। ତ ସାଙ୍ଗମାନେ, ମ୍ୟାଗି ଏଠି ରେଡ଼ି ହେଇଗଲାଣି ଆଉ ତା ସହିତ ମୁଁ ଟିକେ ମୋ ପାଇଁ ଇଭିନିଂର ଚାଟାକୁ ବସେଇ ଦେଇଥିଲି। ତ ଏଠି ଏବେ ନା ସାଙ୍ଗମାନେ, ଚା ପାଇଁ ମୁଁ ଏଠି ଯେଉଁଟାକି ସୁଗାର ଫ୍ରି କପ୍ରେ ଦେଇକି ଏବେ ଚାଟାକୁ ଛାଣି ନେଉଛି। ଆଉ ମୁଁ ଚିନି ୟୁଜ୍ କରୁନି, ତ ସୁଗାର ଫ୍ରି ୟୁଜ୍ କରେ। ତ ସେଥିଲାଗି ନା ସାଙ୍ଗମାନେ, ଏଠି ସୁଗାର ଫ୍ରି ପ୍ରଥମେ ଦେଇକି ତ ଏଠି ଚାଟାକୁ ଛାଣିନେଲି। ଚାଟା ଏବେ ହେଇଗଲା ରେଡ଼ି। ଆଉ ଏବେ ମୁଁ ପ୍ଲେଟ୍କୁ ବାହାର କରିନେଉଛି, ଯେଉଁଟାକି ମ୍ୟାଗି, ଯେଉଁଟାକି ଗୁନୁ ମାମାଙ୍କ ପାଇଁ ଆଉ ମୋ ପାଇଁ। ତ ସାଙ୍ଗମାନେ, ଏବେ ମ୍ୟାଗି ହେଇଗଲା ରେଡ଼ି ଆଉ ତା ସହିତ ଚା ବି ରେଡ଼ି। ତ ଚାଲୁ ଆମେ ଏବେ ମ୍ୟାଗି ଖାଇବୁ। ଆଉ ଗୁନୁ ମାମା ଏଠି ବି ରେଡ଼ି ଆଉ ମ୍ୟାଗି ଖାଇବା ପାଇଁ ନା। ତ ଗୁନୁ ମାମା ବି ବହୁତ ଦିନ ପରେ ଖାଇଲେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋରେ ଏବେ ଗରମ ଯେହେତୁ ଲାଗୁଛି, କେତେ ଜୋରେ ମାନେ ପସିନା ବାହାରୁଛି। ତ ପଙ୍ଖା ସେଥିପାଇଁ ଆମେ ଲଗେଇଦେଲି। ମୁଁ କହିଲି ଟିକେ ଥଣ୍ଡା ଲାଗିଲେ ଭଲ ଲାଗିବ, ତ ସେଥିଲାଗି ପଙ୍ଖାଟାକୁ ଅନ୍ କରିଦେଲି। ହଉ ସାଙ୍ଗମାନେ, ଏବେ ମୁଁ ଚାଲି ଖାଇବି। ଆଉ ଭିଡ଼ିଓଟି ମୋତେ ଲାଗୁଛି ବହୁତ ଲଙ୍ଗ୍ ହେଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।